Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2022-23 ଲେବର କାର୍ଡ଼ ସ୍କଲାରସିପ୍ 2022-23ର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଜରୁରୀ ସୂଚନା ରହିଛି କି ବଢ଼ିଲା ଆବେଦନର ଶେଷ ତାରିଖ। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଜଲ୍ଦି ଆବେଦନ କରିନିଅନ୍ତୁ, ଯାହାକି ଶୀଘ୍ର ଟଙ୍କା ଆସିବା ମଧ୍ୟ ଆରମ୍ଭ ହେବ, ଯାହାକି ନୋଟିସ୍ରେ ମଧ୍ୟ ଦିଆଯାଇଛି। ତ ଚାଲନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Odisha Building and Other Construction Worker Welfare Board ଏବଂ Office of the Labour Commissioner, Odisha, Bhubaneswar. ତ ଯାହାକି ଲେବର କାର୍ଡ଼ ସ୍କଲାରସିପ୍ କହିଲେ ମଧ୍ୟ ଚଳିବ। ଓକେ, ତ ଦେଖନ୍ତୁ, ନୋଟିସଟି କେବେ ରିଲିଜ୍ ହେଇଛି ନା 9/1/2023ରେ ହିଁ ନୋଟିସଟିକୁ ରିଲିଜ୍ କରାଯାଇଛି ଏବଂ the Manager, the General Manager Admin, OCAC, Bhubaneswar. Okay, ଏବଂ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, extension of deadline for submitting the application through the state scholarship portal for availing educational assistance under OB and OCW board. Okay, ତ ଦେଖନ୍ତୁ, ଯାହାକି ନୋଟିସ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ମ୍ୟାଡ଼ାମ୍ ଏଠାରେ କୁହାଯାଇଛି। ଦେଖନ୍ତୁ, ଆକ୍ଟିଭିଟିସ୍ କ'ଣ ରହିଛି। ଦେଖନ୍ତୁ, ଏଠାରେ ହିଁ ଦେଖିନେବା କି ଆକ୍ଟିଭିଟିସ୍ କ'ଣ ରହିଛି ଏବଂ ଡେଡ଼ଲାଇନ୍ସ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଆକ୍ଟିଭିଟିସ୍ ରହିଛି, the last date of submission of online application by student in college ଏବଂ ହେଡ୍ସ ଅଫ୍ ସ୍କୁଲ୍ସ ଲେଖାଯାଇଛି। ତ 25/1/2023 ହେଉଛି ଶେଷ ତାରିଖ। ତ ଏହି ଡେଟ୍ ଭିତରେ ହିଁ, 25 ଭିତରେ ହିଁ ଆବେଦନ କରିବାକୁ ପଡ଼ିବ। ଓକେ, ତ 25 ଭିତରେ ହିଁ ଆବେଦନ କରିବାକୁ ପଡ଼ିବ ଏବଂ ତୁମମାନଙ୍କର ଯେଉଁ the last date of online validation WEO, principal head of institution, ଯାହାକି ତୁମର ଯେଉଁ ଭ୍ୟାଲିଡେସନ୍ ପ୍ରକ୍ରିୟା ରହିଛି ଡବ୍ଲ୍ୟୁଇଓଙ୍କ ଥ୍ରୋରୁ ପ୍ରିନ୍ସିପାଲ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍, ତ ଯାହାକି 10/2/2023 ସୁଦ୍ଧା ଭ୍ୟାଲିଡେସନ୍ ପ୍ରକ୍ରିୟା ହିଁ ସରିଯିବ। ଓକେ, ତ ଭ୍ୟାଲିଡେସନ୍ ପ୍ରକ୍ରିୟା ସରିଯିବ। ଦେନ୍ ତା ସହିତ ଦେଖନ୍ତୁ, ଅନଲାଇନ୍ ଭ୍ୟାଲିଡେସନ୍ ଯେଉଁ ବାଇ ଡିଏଲ୍ଓ ରହିଛି, ତ ଅନଲାଇନ୍ରେ ଯେଉଁ ଭ୍ୟାଲିଡେସନ୍ ରହିଛି, 28/2/2022 ସୁଦ୍ଧା ଯାହାକି ଶେଷ ହେଇଯିବ। ଯାହାକି କହିବାକୁ ଗଲେ ଫେବୃଆରୀ ଶେଷ ସୁଦ୍ଧା ତୁମମାନଙ୍କର ଯାହାକି ଅନଲାଇନ୍ ସମସ୍ତ ଭ୍ୟାଲିଡେସନ୍ ପ୍ରକ୍ରିୟା ସରିବ। ଦେନ୍ ମାର୍ଚ୍ଚ ଫାଷ୍ଟ ୱିକ୍ ଆଡ଼କୁ ଯାହାକି ନିଶ୍ଚିତ ରୂପେ ପଇସା ମିଳିବା ମଧ୍ୟ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନିର୍ମାଣ ଶ୍ରମିକ ଯୋଜନା ଯେଉଁ ସ୍କଲାରସିପ୍ ରହିଛି, ତ ସେଇ ସ୍କଲାରସିପ୍ର 25/1/2023 ସୁଦ୍ଧା ହିଁ ଆବେଦନ କରିପାରିବେ। ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଏବଂ ପୂର୍ବ ଭିଡ଼ିଓରେ ଯାହାକି ସମସ୍ତ ଡେଡ଼ଲାଇନ୍ ଗୁଡ଼ିକ ଏବଂ କେଉଁମାନେ ଆବେଦନ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସମସ୍ତ ଇନଫର୍ମେସନ୍ର ଭିଡ଼ିଓ ଯାହାକି ପୂର୍ବ ଭିଡ଼ିଓରେ ହିଁ ଅପଲୋଡ଼ କରିଥିଲି। ଅଲ୍ ସ୍କଲାରସିପ୍ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଅଲ୍ ସ୍କଲାରସିପ୍ ପ୍ଲେ ଲିଷ୍ଟକୁ ଯଦି ନଚେତ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓକୁ ମଧ୍ୟ ଦେଖିନେବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। Thanks for watching.